ଦେଖିପାରୁଥିବେ, ମୋର ମେଲ୍ ଫିମେଲ୍ ଚାଷ ମୁଁ ରୁଇ ସାରିଲିଣି ନାହିଁ। ତ କିପରି ରୁଆଗଲା ଆଉ କେଉଁ ସାର ପଡ଼ିଲା, ତ ଆପଣମାନଙ୍କୁ ମୁଁ କହିବି ଆଜି। ତ ଆଜ୍ଞା, ଆପଣମାନଙ୍କୁ ଦେଖିଦେଉଛି ଟିକେ। ତ ମେଲ୍ ଫିମେଲ୍ ଚାଷରେ ତ ଚାଷୀ ଭାଇମାନେ ଯଦି ଆପଣମାନେ ନୂଆ କରୁଛନ୍ତି, ତ ନିହାତି ଦେଖନ୍ତୁ ଭିଡ଼ିଓଟି ଆଗକୁ, ତ କେମିତି ମୋର କେତେ କିଛି ଖର୍ଚ୍ଚ ଯାଉଛି ଆଉ କେତେ କିଛି ଲାଭ। ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ଜାଣିବା ମାନେ ମେଲ୍ ଫିମେଲ୍ ଚାଷ କିପରି କରିପାରିବେ। ତ ଆପଣମାନେ ଯଦି ନୂଆ ମେଲ୍ ଫିମେଲ୍ ଚାଷ କରୁଛନ୍ତି, ତ କିଭଳି କରିବେ? ଆଉ ମୁଁ ବି ଆପଣମାନଙ୍କୁ ଯେମିତି କୁହେ, ଫାଷ୍ଟ ମୁଁ ଆଗେ କରେ, ତାପରେ ଆପଣମାନଙ୍କୁ କୁହେ। ତ ସେମିତି ମୁଁ ଆଜି ଫାଷ୍ଟ ଆଜି ଦେଖିପାରୁଥିବେ, ମୋର ମେଲ୍ ଫିମେଲ୍ ଚାଷ ମୁଁ ରୁଇ ସାରିଲିଣି ନାହିଁ। ତ କିପରି ରୁଆଗଲା ଆଉ କେଉଁ ସାର ପଡ଼ିଲା, ତ ଆପଣମାନଙ୍କୁ ମୁଁ କହିବି ଆଜି। ତ ଆଜ୍ଞା, ଆପଣମାନଙ୍କୁ ଦେଖିଦେଉଛି ଟିକେ। ତ ମେଲ୍ ଫିମେଲ୍ ଚାଷରେ ତ ଚାଷୀ ଭାଇମାନେ ଯଦି ଆପଣମାନେ ନୂଆ କରୁଛନ୍ତି, ତ ନିହାତି ଦେଖନ୍ତୁ ଭିଡ଼ିଓଟି ଆଗକୁ, ତ କେମିତି ମୋର କେତେ କିଛି ଖର୍ଚ୍ଚ ଯାଉଛି ଆଉ କେତେ କିଛି ଲାଭ ହେଉଛି ମୋର। ତ ପୁରା ଭିଡ଼ିଓ ଆପଣମାନେ ମାନେ ସବସ୍କ୍ରାଇବ୍ କରି ରଖନ୍ତୁ ମୋ ଚ୍ୟାନେଲଟାକୁ। ତ ଭିଡ଼ିଓ ଆଗକୁ ଆଗକୁ ମୁଁ ଛାଡ଼ିବି, ତ ନୋଟିଫିକେସନ୍ ପାଇପାରିବେ। ତ ଦେଖିପାରୁଥିବେ, ଆଗେ ଫାଷ୍ଟ ତ ଦେଖିପାରୁଥିବେ ମୋର ବର୍ଡ଼ର କେମିତି ଦିଆହେଇଛି। ତ ଦେଖିପାରୁଥିବେ, ମୁଁ ପାଖକୁ ଆପଣମାନଙ୍କୁ ଦେଖାଉଛି। ଏ ଦେଖିପାରୁଥିବେ, ବର୍ଡ଼ର ଦିଆହେଇଛି, କିଛି ବର୍ଡ଼ର ଦିଆହେଇଛି। ଅଣ୍ଡିଆ ଏଇଟା ହିଁ ଅଣ୍ଡିଆ, ଇଏ ବି ଅଣ୍ଡିଆ, ଇଏ ମଝିରେ ଅଛି ମାଇ। ତ ଯେମିତି ବର୍ଡ଼ର ଦିଆହେଇଛି, ଲମ୍ବା ଲମ୍ବା ଯେଉଁଟା ଦିଶୁଛି, ବଡ଼ ବଡ଼ ସରୁର, ତ ସେଇଟା ଅଣ୍ଡିଆ ଧାନ। ତ ଆଉ ସବୁ ମଝିରେ ଅଛି ମାଇ ଧାନ। ତ ଏଇଟା ମୋର କରିଛି ମୁଁ ଗୋଟେ ଆମର ମାଣେ, ମୁଁ ଟୋଟାଲ୍ 2 ମାଣ କରିଛି। ତ ଗୋଟେ ଘୁଣ୍ଟର ମାନେ ମାଣର ହେଉଛି 10 କୁଇଣ୍ଟାଲ ମୋର ଧାନ ହେବ। ତ 2 ମାଣରେ 20 କୁଇଣ୍ଟାଲ। ତ 20 କୁଇଣ୍ଟାଲ ଉପରେ ଏବେ ମୋର ଏଇଟାର ଅଛି 9000 ଟଙ୍କା ଲେଖା ଏଇଟା ଅଛି। ମାନେ ମାର୍କେଟର ଯେଉଁ କମ୍ପାନୀ ଦେବ, କମ୍ପାନୀ ନେଇ ନେବ। ତ ମାନେ କମ୍ପାନୀ ଉଠେଇବ 10,000 କହୁଛି। ତ ଦେଖିବା କ'ଣ ହେଉଛି। ତଳା ବି ମୋର ଅଲଗା ଅଲଗା କିଛି ଦିଆହେଇଛି, ଏଇଟା 9000 ଟଙ୍କା ବି ନେବେ। ତ ସେ ତଳା ବି କିଛି ପଡ଼ିଥିଲା, ତ ସେ ଚାଷ ବି ହେଇଛି ମୋର। ତ ଆଗକୁ ମୁଁ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ। ତ ଇଏ ଦେଖିପାରୁଥିବେ କିଭଳି ଲଗା ହେଇଛି। ଆଉ ଆପଣମାନେ ଯଦି ଚାଷ କରୁଛନ୍ତି, ନିହାତି ଚାଷୀ ଭାଇମାନେ ଜାଣୁଥିବେ ଆଉ ଟିକେ ଧ୍ୟାନ ରଖିବେ, ଯେତେବେଳେ ମଜୁରୀ ରୁଉଛନ୍ତି, ତ ରୁଇଲା ଆଗରୁ ଏଇ ଯେ ଅଣ୍ଡିଆ ଦୁଇ ସାଇଡ଼୍ରେ ଅଛି, ମଝିରେ ଯେଉଁଟା ମାଇ ଅଛି, ତ ଚାରି କଢ଼ା ମାନେ ଅଣ୍ଡିଆ ଧାନ ଯେ ରୁଆ ହେଉଛି, ଦୁଇ ଦୁଇଟା ଲେଖା ମାରା ହେଉଛି। ସେ ଚାରି କଢ଼ା ମାନେ ଏମିତି ଚାରି କଢ଼ା ହିସାବରେ ରହିବ। ତା ଏପାରି ସେପାରି ଅଣ୍ଡିଆ ଧାନ ରହିବ ତା ମଝିର, ତାପରେ ମାଇ ଧାନ ମାରୁଛନ୍ତି। ମାଇ ଧାନ ଯେ ଲଗାଉଛନ୍ତି, ତ କେତେଟା ଲେଖା ମଝିରେ ରୁଆଯିବା ଦରକାର? ତ ମୋର ରୁଆ ହେଇଛି 8ରୁ, ଆପଣମାନଙ୍କୁ ମୁଁ କହିଦେଉଛି, ମାନେ 8ଟାରୁ 9ଟା ନିହାତି ରୁଇବା ଦରକାର। ତ ଯାଇକି ଭଲ ଧାନ ହେବ ଆଉ ଭଲ ପାଇବେ। ଆଉ ମୋର ବି ଏଇଟା ଦେଖିପାରୁଥିବେ ରୁଆ ହେଇଛି, ମୁଁ ଆପଣମାନଙ୍କୁ ଗଣିକି ଦେଖିଦେଉଛି। ତ ଗଣିକି ଦେଖି ନିଅନ୍ତୁ କେତେଟା ଲେଖା ହେଇଛି। ଏଟାରେ ଦେଖିପାରୁଥିବେ, ଗୋଟେ ଫାଷ୍ଟଟାରେ ଦେଖନ୍ତୁ, ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, ପୁରା ନଅଟା। ଦେଖି ନିଅନ୍ତୁ ଆରାମସେ, ଆପଣମାନେ ଗଣିପାରିବେ। ମୁଁ ପୁରା ଦେଖିଦେଉଛି ଆପଣମାନଙ୍କୁ, ଗଣି ନିଅନ୍ତୁ। ଅଣ୍ଡିଆ ଧାନ ପାଖରେ ଦେଖନ୍ତୁ କେତେଟା ରୁଆ ହେଇଛି। ଆଗକୁ ଆଗକୁ ବି ଦେଖୁଛି, ଦେଖି ନିଅନ୍ତୁ। ଏଇଟା ମାଇ ଧାନ, ଏଇଟା ଅଣ୍ଡିଆ ଧାନ। ଏଇଠୁ ଦେଖି ନିଅନ୍ତୁ ଏତିକି ଯାଏଁ ଏଇଟା ଅଣ୍ଡିଆ ଧାନ। ଏଇ ମଝିଟା ଦେଖିପାରୁଥିବେ କେତେଟା ଲେଖା ରୁଆ ହେଇଛି। ତ ନଅଟା ଲେଖା ରୁଆ ହେବା ଦରକାର, ନଅଟା। ଆଉ ଆପଣମାନେ ଧ୍ୟାନ କରି ରଖିବେ, ଯେମିତି ରୁଆ ହେଉଛି ଗୋଟିଏ ଗୋଟିଏ ପିସ୍ ରୁଆଯିବ, ମାନେ ତଳା ଗୋଟିଏ ଗୋଟିଏ ତଳା। ଯେମିତି ଆମର ନର୍ମାଲ୍ ଚାଷର ଚାରି ପାଞ୍ଚଟା ଲେଖା ତଳା ଧରିକି ରୁଇ ଦିଅନ୍ତି, ଏକାଥରେ ପୋତି ଦିଅନ୍ତି। ତ ଏଇଟା ଗୋଟେ ଗୋଟେ ପୋତାଯିବ, ଅଧିକା ପୋତା ହେବ ନାହିଁ। ତ ଯେମିତି ମୋର ଗୋଟେ ଗୋଟିଏ ପୋତା ହେଇଛି ଦେଖିପାରୁଥିବେ। ବାଇଚାନ୍ସ ଏମିତି ଗୋଟେରୁ ଦୁଇଟା ହେଇଯାଇପାରେ, କିନ୍ତୁ ଗୋଟେ ଗୋଟେ ଏମିତି ରହିଯାଇପାରେ, କିନ୍ତୁ ସବୁ ସେମିତି ରହିବା ଦରକାର ନାହିଁ, ଗୋଟିଏ ଲେଖା ରୁଇବେ। ତ ଯେମିତି ମୋର ରୁଆ ହେଇଛି। ତ ଆପଣମାନେ ଆଗକୁ ଦେଖନ୍ତୁ ବି ଭିଡ଼ିଓ ମୋର, ଜାଣିପାରିବେ କେମିତି ମୁଁ ସାର କ'ଣ ପକାଉଛି ଆଉ କ'ଣ ଆର ଗ୍ରୋଥ୍ ହେଉଛି ଆଉ କ'ଣ କେମିତି ଲାଭ ହେଲା। ତ ନିହାତି ସବୁ ପାଇପାରିବେ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ନୂଆ ବିଲରେ ମୋର, ତ ମୁଁ କେମିତି ସେଟାକୁ କରୁଛି, ମାନେ ସାର ପକାଉଛି। ସାଙ୍ଗମାନେ, କିଭଳି ସାର ବିଲରେ ପକା ହେଉଛି। ଆଗେ ଆପଣମାନେ ଏଠି ଯେମିତି ହଳ ହେଉଛି, ଆପଣମାନେ ହଳ କରିଦେବେ। ଦେଖିପାରୁଥିବେ ହଳ ହେଉଛି, ତ ଚାରି ଗାର ଲେଖା ମାରା ହେଉଛି, କେଇଠି ବି ତିନି ଗାର ଲାଗୁଛି। ତାପରେ ପ୍ଲେନ୍ ହେଇଗଲା ପରେ ନଙ୍ଗଳରେ ତ ଏମିତି ସାର ପକା ହେଉଛି। ତ ଦେଖିପାରୁଥିବେ ସାର ସରିଲାଣି, ଏବେ ସାର ପକାଯିବ। ତ ଦେଖିପାରୁଥିବେ ଏବେ ଏଇନ ଅଛି ସାର। ତ କିଭଳି ସାର ଏଇ ବାଲ୍ଟିରେ ନିଆଇକି ରଖାହେଉଛି। ତ ଏଇନ ସାର ଅଛି ଆମର କେଉଁ କେଉଁ ସାର ଅଛି ଏଇନ?
Potash.
DAP, potash, urea.
Urea.
ଆଉ ହେଲା ଅଛି ଜିଙ୍କ।
ଜିଙ୍କ।
ତ ଆକ୍ଚୁଆଲି ତ ଆକ୍ଚୁଆଲି ଆପଣମାନେ ଦେଖିପାରୁଥିବେ, ସାର ଏବେ ପକା ହେଲା।
ସବୁ।
ତ ଏଇଭଳି ସାର ପକା ହେଉଛି। ଜିଙ୍କଟା ନିହାତି ଦରକାର। ଆଉ ଆପଣମାନଙ୍କୁ ଆଗକୁ ଦେଖନ୍ତୁ କେଉଁ କେଉଁ ସାର ବି ପଡ଼ୁଛି, ଯଦି ପଚାରିବେ ନିହାତି ମୁଁ କହିବି। ତ କେଉଁ କେଉଁ ସାର ଲାଗିଛି ଯଦି ନ ଜାଣିପାରୁଛନ୍ତି, ତ ଦେଖିପାରୁଥିବେ ପାଇ ପାଇ ନେଇକି ବୁଣା ହେଉଛି। ତ ଆପଣମାନେ ଯଦି ନୂଆ ମାନେ ଚାଷ କରୁଛନ୍ତି, ନିଜେ ବି ବୁଣି ପାରିବେ। ତ ଫାଷ୍ଟ ଆଗେ ଆପଣମାନେ ଜଣକୁ ରଖିବେ, ସେ କେମିତି ପକାଉଛି ଦେଖିବେ, ତାପରେ ଆପଣମାନେ ପକାଇ ପାରିବେ ସେଇଭଳି। ତ ଦେଖିପାରୁଥିବେ ଆମର କେମିତି ବୁଣା ହେଉଛି ସାର। ଏ ସାରା ଏ ବିଲ ଆଉ ସେ ବିଲ ଆଉ ଏ ବିଲ ପଡ଼ିନାହିଁ। ତ ସେ ଦୁଇଟା ବିଲ ଆଉ ଏଇଟା ତିନିଟା ବିଲ ଏବେ ପଡ଼ିଲାଣି ନାହିଁ ସାର। ତ ଦେଖିପାରୁଥିବେ ସାର କିଭଳି ବୁଣା ହେଉଛି। ତାପରେ କାଲିକି ଆମର ଆଜି ରୁଆ ମାନେ ସାର ପକାଇ ଦିଆଗଲା, କାଲିକି ରୁଆଯିବ। କାଲି ସକାଳ ପାଖରୁ ଷ୍ଟାର୍ଟ ହେବ ରୁଆ। ଆଜି ସେଥିପାଇଁ ସାର ପକାଇ ଦିଆହେଉଛି। ତ ଗୋଟେ ଦିନ ଆଗରୁ ସାର ପକାଇଦେବେ, ମାଟି ସେ ମାନେ ନେଇ ନେବ ମାଟିକି। ତ ତାର ଦିନକୁ ଲଗେଇବେ ଆରାମସେ ତଳା ମାନେ ଯେ ଲଗେଇବେ ଚାରା, ତ ଆରାମସେ ଧରି ନେବ ତା ଚେର। ତ ଦେଖିପାରୁଥିବେ କିଭଳି ବୁଣା ହେଲା ପାଇ ପାଇ। ଫେର ଆସିବେ ସେ ପାଇ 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 ଏବେ ପକଡ଼ି ପଡ଼ି ଆସିଲା ସିଆଡ଼ୁ। ତ ଗୋଟେ ପାଇ ପକେଇକି ଆଇଲେ, ଫେର ଗୋଟେ ପାଇ ପକେଇକି ଯିବେ। ଏଇଭଳି ପକାଯାଉଛି। ତ ଦେଖିପାରୁଥିବେ, ତ ଏଇଭଳି ଆପଣମାନେ ସାର ପକାଇ ପାରିବେ। ତ ଦେଖିପାରୁଥିବେ କିଭଳି ପାଇ ପାଇ ପକା ହେଉଛି। ଯଦି ନୂଆ ଚାଷୀ ଭାଇମାନେ କରୁଛନ୍ତି, ତ ଇଏ ବି ଭାଇ ଆମର ଚାଷୀ ନୂଆ, ତ ସାର ଫାର୍ଷ୍ଟ ଟାଇମ୍ ପକାଉଛନ୍ତି ନା ପିଣ୍ଟୁ? ତ ପ୍ରଥମ ଥର ପକାଉଛନ୍ତି। ତ ଦେଖିପାରୁଥିବେ କିଭଳି ପଡ଼ୁଛି। ଆପଣମାନେ ଯଦି ନୂଆ କରୁଛନ୍ତି, ନିହାତି ଆପଣମାନେ ବି ନିହାତି ପକାଇ ପାରିବେ। ତ ଥରେ ଦେଖିବା ପାଇଁ ପଡ଼ିବ, ତାପରେ ଆପଣମାନେ ନିଜେ ପକାଇ ପାରିବେ। ଇଏ ଦେଖନ୍ତୁ କିଭଳି ପଡ଼ୁଛି, ମାନେ ବିଲରେ ପଡ଼ୁଛି। ତ ଦେଖିଲେ, ଏଇଭଳି ଆପଣମାନେ ବି ବିଲରେ ବୁଣି ପାରିବେ ସାର। ତ ମୁଁ ଯେମିତି ବୁଣିଲି, ମାନେ ଦେଖେଇଲି ଆପଣମାନଙ୍କୁ, ତ ସେମିତି ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। ମୁଁ ଆଉ ନେକ୍ସଟ ନୂଆ ନୂଆ ଛାଡ଼ିବି ବି। ତ ଆଉ କ'ଣ ତାପରେ ଲାଗିବ, ଘାସ ମାରା ମାରାଯିବ, ତାପରେ ଚାପାଳ ଅଛି ମାରାଯିବ। ତ ବହୁତ ସାରା ମାନେ ଏଇନ ମାନେ ସାର ବହୁତ ଲାଗେ ଏଇନ ଟିକେ। ତ ଲାଭ ବି ସେମିତି ଅଛି। ତ ଦେଖିବା କ'ଣ କ'ଣ ଲାଭ ହେଉଛି, କ'ଣ ନାହିଁ। ତ ଚାଲନ୍ତୁ, ଆପଣମାନଙ୍କୁ ଆଉ ଗଲାବେଳକୁ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଗୋଟେ ଜାଗାରେ ମୋର ଚାଷ ହେଇଛି, ଯେଟା ଫାଷ୍ଟ ମୋର କଡ଼ କାଟା ହେଉଥିଲା, ତ ସେଇଟାକୁ ଆପଣମାନଙ୍କୁ ଦେଖେଇବି। ତ ସେଠି ବି କେମିତି ମୋର ଲଗାଯାଇଛି ଆଉ କେତେ ହାଳି ଦୁଶୁଛି, ତ ଦେଖେଇଦେବି ଆପଣମାନଙ୍କୁ। ଯେମିତି କହିଥିଲି ଫାଷ୍ଟ ଭିଡ଼ିଓ ଯଦି ଆପଣମାନେ ଦେଖିଥିବେ, ତ ମୋ ଦେଖିଥିବେ କେଉଁଠି ମୁଁ ଚାଷ ଫାଷ୍ଟ ଆଗେ କଡ଼ କାଟୁଥିଲି। ତ ଏଇ ବିଲଟା ଦେଖିପାରୁଥିବେ। ତ ଟୋଟାଲ୍ ଚାଲିଗଲା, ଦେଖିପାରୁଥିବେ, ଯେତେ ପର୍ଯ୍ୟନ୍ତ ନୀଳିଆ ଦୁଶୁଛି, ତ ସେତେ ପର୍ଯ୍ୟନ୍ତ ମୁଁ କରିଛି। ଆଉ ଏଇଟା 2 ମାଣ ଅଛି, ଟୋଟାଲ୍ 2 ମାଣ ଅଛି। ତ ଦେଖିପାରୁଥିବେ, ନାଇଁ ଲାଗିଗଲାନି, ନାଇଁ ୟାର ମୂଳ ନାଇଁ ଲାଗିଗଲାନି। ସେଇଭଳି ସାର ଦିଆହେଇଛି ତ ଶୀଘ୍ର ମାନେ ମୂଳ ଧରିବା ପାଇଁ। ତ ଦେଖିପାରୁଥିବେ ଟୋଟାଲଟା ପୁରା, ତ କେତେ ହାଳି ଦିଶୁଛି ଦେଖିପାରୁଥିବେ ପୁରା। ଏଇଟା ଛୋଟ ଛୋଟ କମ୍ କରାହେଇଛି, ସେଇଥିପାଇଁ ଜଣା ପଡ଼ୁନି, କିନ୍ତୁ ଦେଖନ୍ତୁ ହାଳି ଆସିଗଲାଣି ବିଲରେ। ଇଏ ହେଉଛି ମୋର ବିଲ, ପୁରା ଚାଲିଗଲା, ଦେଖିପାରୁଥିବେ ପୁରା ସେ କଡ଼ରୁ ଏଇଟା ଗୋଟେ ବିଲ, ସେପାଟେ ଗୋଟେ ବିଲ, ଆଉ ରୁଆ ଚାଲିଛି। ଆଉ ଆପଣମାନଙ୍କୁ ଯେମିତି କହିଥିଲି, ସେପାରେ ବି ସାର ପକା ଚାଲିଛି, ଆଉ କିଛି ରୁଆ ବି ସରିଯାଇଛି। ତ ଆପଣମାନେ ଏଇ ବିଲଟାକୁ ଆପଣମାନଙ୍କୁ ମୁଁ ଦେଖେଇଥିଲି ସେତେବେଳେ, ଆଉ ଏବେ ବି ଦେଖାଉଛି। ତ ବହୁତ ସୁନ୍ଦର ହେଇଛି। ତ ଯଦି ଆଉ ଅଣ୍ଡିଆ ମାଇ ଚାଷ ବିଷୟରେ ଆପଣମାନେ ଜାଣିବା ପାଇଁ କିଛି ଚାହୁଁଛନ୍ତି, ତ ନିହାତି କମେଣ୍ଟ କରନ୍ତୁ। ତ ମୁଁ ନିହାତି ସାହାଯ୍ୟ ମାନେ ସହଯୋଗ କରିବି। ତ କେମିତି ଆଗକୁ ଆପଣମାନେ ଚାଷ କରିବେ ଆଉ କେମିତି କିଛି ପ୍ରଫିଟ୍ ରହୁଛି। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।